ଏଇଠି ମୋ ପୁଅକୁ ବି ମୁଁ ଗାଧେଇ ଦେଇଛି। ତ ସିଏ ତାକୁ ଖୁଆଇ ଫୁଆଇ ସାରିଛି, ତ ସେ ଖେଳୁଛି ତାର। ଏଇଠି ଦେଖନ୍ତୁ, ଡ୍ୟାନ୍ସ କରୁଛି। ତ ଚାଲିଲି ଏବେ ମୁଁ ରୋଷେଇ ଘର ମୋ କାମ କରିବା ପାଇଁ। ଏପଟେ ମୁଁ ୟାକୁ ପେଷ୍ଟ କରିନେବି, ଫାଇନ୍ ପେଷ୍ଟ ଭଲସେ ପୁରା। ଏଇଠି ଦେଖନ୍ତୁ, ମୁଁ ଏଇଠି ଫାଇନ୍ ପେଷ୍ଟ କରିନେଇଛି। ତ ଆକ୍ଚୁଆଲି ପଛରେ ମୋ ପୁଅ ବହୁତ ଜୋର ଚିଲଉଥିଲା, ତ ସେଇପାଇଁ ମୁଁ ଆଉ ବ୍ୟାକଗ୍ରାଉଣ୍ଡରେ ମୁଁ ମାନେ କହୁଛି। ତ ସେଇଠି ଭାତ ବସେଇଛି ଆଉ ସେପଟେ ମୁଁ ମାଛ ଭାଜିବା ପାଇଁ ବସେଇଛି। ଅଲରେଡ଼ି କେତେଟା ମାଛ ଭାଜିକି ରଖିଥିଲି ଆଉ କେତେଟା ମାଛ ଭାଜୁଛି। ଆଉ ମୋ ପୁଅର ବି ମାଛ ଭାଜି ନେବି। ତ ଆପଣମାନଙ୍କୁ ମୁଁ ଆଜି ନୂଆ ରେସିପି ଗୋଟେ ଦେବି, ସେଇଟା ହିଁ ମୁଁ କହୁଛି। ଆପଣମାନେ ଆଜି ଭିଡ଼ିଓଟାକୁ ବିନା ସ୍କିପ୍ ନ କରିକି ପୁରା କଣ୍ଟିନ୍ୟୁ କରିବେ, ବହୁତ ଭଲ ଲାଗିବ। ଆଉ ଏଇଟା ଦେଖନ୍ତୁ, ମୋ ପୁଅ ପାଇଁ ମାଛ, ତା ପାଇଁ ହେଇଛି ଏଇଟା ରୋଇ ମାଛ। 2 ପିସ୍ ଭାଜିବି ଆଉ କାଲି ପାଇଁ ଗୋଟେ ପିସ୍ ରଖିଦେବି। ତ ଏଇଠି ମୁଁ ମୋ ପୁଅ ପାଇଁ ମାଛଟାକୁ ଫ୍ରାଏ କରିନେଉଛି ଆଗେ। ତ ତାର କାମ ସରିଲା ପରେ, ଭାତ ହେଇସାରିଲା ପରେ, ମୁଁ ଏଇଠି ଭାତ ଆଉ ହେଇସାରିଲା ପରେ ମୁଁ ଏଇଠି ରୋଷେଇ ଷ୍ଟାର୍ଟ କରୁଛି ନୂଆ ରେସିପି। ତ ଏଇଠି ଦେଖନ୍ତୁ, ଏଇଠି ସୋରିଷ ତେଲ ବସେଇ ନେଇଛି। ଆଉ ଏବେ ପୁରା ହେଉଛି ତେଲଟା ଭଲସେ ଗରମ ହେଇସାରିଲା ପରେ ଏଇଠି କଢ଼େଇରେ ଦେଇଦେଲି ଶୁଖିଲା ଲଙ୍କା ଆଉ ସୋରିଷ। ତ ଭଲସେ ଫୁଟିଲା ପରେ ଏଇଠି ଗୋଟେ ପିଆଜ, କଟା ପିଆଜ ଏଡ଼୍ କରିଦେଲି। ଆଉ ୟାକୁ ଗୋଟେ ମିନିଟ୍ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭଲସେ ଚଲେଇ ନେବା ଏମିତି ଗୋଟେ ମିନିଟ୍। ତ ଟିକେ ହାଲକା ମାନେ ରେଡ଼ିସ୍ ବ୍ରାଉନ୍ ଆସିଲା ପରେ ଏଇଠି ଟିକେ ସଲ୍ଟ ଏଡ଼୍ କରିବା। ଆଉ ଲୁଣ ଏଡ଼୍ କଲେ ଭଲସେ ଜଲ୍ଦି ହେଇଯିବ। ତାପରେ ଏଇଠି ମୁଁ ଗୋଟେ ଚାମଚ ଏଇଠି ମୁଁ ଅଦା ରସୁଣ ପେଷ୍ଟ ଏଡ଼୍ କରୁଛି, ଜଷ୍ଟ ଗୋଟେ ଚାମଚ। ଆଉ ଅଦା ରସୁଣ ଆଉ ପିଆଜ ବଟା ଥିଲା, ତ ସେଇଥିରେ ହିଁ ଥିଲା। ତ ଏଇଠି ମୁଁ ଭଲସେ କଷି ନେଲି। ଏଇଠି ଟିକେ ଜଷ୍ଟ ହଳଦୀ ପାଉଡ଼ର, ଏଇଟା ଆକ୍ଚୁଆଲି ଜିରା ଲଙ୍କା ପାଉଡ଼ର ମୁଁ ଏଡ଼୍ କରିଛି। ଆଉ କିଛି ବେଶୀ ମସଲା ଦେବାନି, ବାସ୍ କିଛି ନାହିଁ ଏଥିରେ। ହଳଦୀ ଏଡ଼୍ କରିବି ଏଇଠି। ଆଉ ଏଇଠି ମୁଁ ଆଳୁ ଏଡ଼୍ କଲି ଆଉ ଜିରା ଲଙ୍କା ପାଉଡ଼ର ଏଡ଼୍ କରିଛି। ହଳଦୀ ଦେବି ପରେ ୟାକୁ ଟିକେ କଷି ନେବା। ତାପରେ ଏଇଠି ମୁଁ ହଳଦୀ ଏଡ଼୍ କରୁଛି। ତ ହଳଦୀକୁ ଦେଇକି ୟାକୁ ଭଲସେ ଏବେ କଷି ନେବା ଟିକେ। ତାପରେ ଆମର ଯେଉଁ ଫାଇନ୍ ପେଷ୍ଟ ହେଇକି କାଜୁ, ସୋରିଷ ଆଉ ଟମାଟୋ ଥିଲା, ତାକୁ ଏବେ ଏଇଠି ଏଡ଼୍ କରିନେବା। ଆଉ ୟାକୁ ଏବେ ସୋରିଷ ଅଛି ତ ଆମେ ବେଶୀ ଦେରି କଷିବାନି, କ'ଣ ମାନେ ପିତା ହେଇଯିବ, କିନ୍ତୁ କାଜୁ ଅଛି ତ ଟିକେ ହାଲକା କଷି ନେବା। ତାପରେ ଏବେ ଜଷ୍ଟ କଷିସାରିଲା ପରେ ଟିକେ ସେଇଥିରେ ହିଁ ଆପଣ ପାଣି ଏଡ଼୍ କରିବେ, କ'ଣ ମାନେ ଅଲରେଡ଼ି ଟିକେ ଲାଗିଥିବ, ଯାହାହେଲେ ବି କାଜୁଟା ଏତେ ରେଟ୍ରେ ଆପଣ କେବେ ବି ୱେଷ୍ଟ କରିବେନି। ତ ସେଇଥିରେ ଯେତିକି ବି ଲାଗିଛି ସେଇଥିରେ ହିଁ ପାଣି ଦିଅନ୍ତୁ, ସେଇ ଗ୍ରାଇଣ୍ଡର ଜାର୍ରେ ହିଁ। ଆଉ ବହୁତ ଟେଷ୍ଟି ହେଇଥିଲା। ମୋ ବାପା ସତରେ ତାଙ୍କ ଦେହ ଭଲ ନାହିଁ, କିନ୍ତୁ ଟିକେ ଲେମ୍ବୁ ଦେଇଛି ବୋଲି ସେ ଖାଇ ମାନେ ଖାଇବା ପାଇଁ ବହୁତ ଇଚ୍ଛା ହେଲା ତାଙ୍କୁ। ଆକ୍ଚୁଆଲି ମୁହଁକୁ ଟିକେ ରୁଚିଲା, ବହୁତ ଭଲ ଲାଗୁଥିଲା ତାଙ୍କୁ, ସେ କହିଲେ। ଆଉ ଦେଖନ୍ତୁ, ମୁଁ ସେଇଥିରେ ହିଁ ପାଣି ଟିକେ ଏଡ଼୍ କରିକି ଏଠି ଦେଇଦେଲି। ଆଉ ଯେତିକି ମାନେ ଝୋଳ ରଖିବେ ସେଇ ହିସାବରେ ମୁଁ ଆଉ ଟିକେ ପାଣି ଦେଇଛି, ଦେଖିପାରୁଛନ୍ତି। ଆଉ ଟିକେ ପାଣି ଏଡ଼୍ କରିକି ଆକୁ ଏବେ ସିଝିବା, ଆଳୁ ସିଝିବା ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ୟାକୁ ଛାଡ଼ିଦେବି। ଯେପର୍ଯ୍ୟନ୍ତ 1ରୁ 2 ମିନିଟ୍, 2-3 ମିନିଟ୍, ଯେପର୍ଯ୍ୟନ୍ତ ଆଳୁ ନ ସିଝିଛି ଆପଣମାନେ ଦେଖିବେ। ଆଉ ଯଦି ପାଣି ଯଦି ଆବଶ୍ୟକ, ଆପଣ ଆଉ ଟିକେ ପାଣି ଦେବେ। ଆଳୁ ଯଦି ସିଝିଛି ତାହେଲେ ପାଣିର ଆବଶ୍ୟକ ପଡ଼ିବ ନାହିଁ। ମୋର ଏଇଠି ଆଳୁ ଅଲରେଡ଼ି ସିଝି ଯାଇଛି। ତ ମୁଁ ଏଇଠି ମାଛ ଏଡ଼୍ କରିବି। ଟିକେ ମାଛ ଗୁଡ଼ାକୁ ଗୋଟେ ଗୋଟେ କରିକି ଏଡ଼୍ କରିବି, କମିନା ପୁରା ଯଦି ଢାଳିବେ ଏଗୁଡ଼ା ଭାଙ୍ଗିବାର ଚାନ୍ସେସ୍ ଥାଏ। ତ ଆପଣ ଗୋଟେ ଗୋଟେ କରିକି ହିଁ ଛାଡ଼ିବେ, ନହେଲେ ହାତରେ ଗୋଟେ ଗୋଟେ କରିକି ରଖିବେ। ଆଉ ଏଇଟା ହେଉଛି ଶୁଖିଲା ଶୁଖିଲା ହିଁ ବେଶୀ ଭଲ ଲାଗେ। ଆଉ ୟାକୁ ମୁଁ କିଛି ସେକେଣ୍ଡ ପାଇଁ ଘୋଡ଼େଇ ଦେଇଥିଲି, କ'ଣ ନା ମାଛଟା ସିଝିବା ପାଇଁ। ଅଲରେଡ଼ି ଭଜାରେ ତ ସିଝାଇଥିଲା, କିନ୍ତୁ ମାଛରେ ମସଲା ପଶିବା ପାଇଁ। ଦେଖନ୍ତୁ, ଏଠି ଫାଇନାଲି ମୋର ମାଛ ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ମାନେ ବହୁତ ବଢ଼ିଆ ହେଇଥିଲା। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ହେଇଥିଲା, ଦେଖିବା ପାଇଁ ବି ସେମିତି ହିଁ ସୁନ୍ଦର ଲାଗୁଥିଲା। ଆଉ ହେଇସାରିଲା ପରେ ଏଇଠି ଲେମ୍ବୁରୁ ସବୁ ମଞ୍ଜି ବାହାର କରିକି ଏଇଠି ମୁଁ ତାପରେ ଏବେ ବନ୍ଦ କରିଦେବେ। ଲେମ୍ବୁଟା ଦେଇସାରିଲା ପରେ ଫାଇନାଲି ଏଇଠି ବନ୍ଦ କରିଦେବେ ବାସ୍, ନହେଲେ ପିତା ଲାଗିବ ବେଶୀ ଯଦି ସେ ମାନେ ହେବ ତ ପିତା ହେବାର ଚାନ୍ସ ଥାଏ। ତ ଆପଣମାନେ ଏଇଠି ବନ୍ଦ କରିଦେବେ, ନହେଲେ ସିମ୍ କିଛି ଦେରି କରିଦେବେ।
ତ ଫାଇନାଲି ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ତରକାରୀଟା। ବହୁତ ଦେଖିବା ପାଇଁ ଯେମିତି, ଖାଇବା ପାଇଁ ବି ବହୁତ ଟେଷ୍ଟ ହେଇଥିଲା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା ଆଉ ମୋର ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ଆଉ ଗତକାଲି ଥିଲା 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ, ଆଉ ଆଜି ହେଉଛି 15 ତାରିଖ। ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ସମସ୍ତେ ଭଲରେ ଥାନ୍ତୁ, କପଲ୍ ହଉ, ହଜବେଣ୍ଡ ୱାଇଫ୍ ହଉ, ସମସ୍ତେ ଭାଇ ଭଉଣୀ, ଭାଇ ଭାଇ, ସମସ୍ତେ ନିଜ ଭିତରେ ଭଲ ପାଇବା ରଖିଥାନ୍ତୁ। ଆଉ ତ ମୁଁ ଆପଣମାନଙ୍କୁ କହିବି ମୋ ହଜବେଣ୍ଡ କ'ଣ ଦେଇଛନ୍ତି। ବହୁତ ଜଣ ମୋତେ କମେଣ୍ଟ କରିକି ପଚାରିଥିଲେ, ତ ମୁଁ ଆପଣମାନଙ୍କୁ କହିବି, ସେମିତି କିଛି ମାନେ ବଡ଼ ଆକାରରେ ନହେଲେ ବି ଛୋଟ ଆକାରରେ ମୋତେ ବହୁତ ଖୁସି। ଫର୍ଷ୍ଟ ହେଉଛି ଦେଖନ୍ତୁ ଏଇ ଫୁଲ। ମୋତେ ଏଇ ରୋଜ୍ ବହୁତ ପସନ୍ଦ। ଆଉ ଏଇଟା ମୋର ଫର୍ଷ୍ଟ ବର୍ଷର ରୋଜ୍, ମାନେ ମୁଁ ଯେତେବେଳେ ବାହା ହେଇକି ଆସିଥିଲି ଫର୍ଷ୍ଟ ଭ୍ୟାଲେଣ୍ଟାଇନ୍ ଡେ। ଆଉ ସେଇଠି ଗୋଟେ ବଡ଼ ଟେଡିଟା ରଖା ହେଇଥିବ, ଦେଖାଉଛି ତ ପୁରା ବଡ଼ ଟେଡିଟା। ସେଇଟା ହେଉଛି ଫର୍ଷ୍ଟ ବର୍ଷର। ଆଉ ରୋଜ୍ ଆଉ କେକ୍, ଚକୋଲେଟ୍। ଯେତେବେଳେ ଫର୍ଷ୍ଟ ଥିଲା ତ ବହୁତ କିଛି ମିଳିଥିଲା। ଆଉ ମୁଁ ବି ତାଙ୍କୁ ପ୍ୟାଣ୍ଟ ଦେଇଥିଲି, ଜିନ୍ସ ପ୍ୟାଣ୍ଟ। ଏଇଟା ଏଇ ବର୍ଷରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ରୋଜଟା, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇ ବର୍ଷର ଆପଣମାନଙ୍କୁ ତାପରେ, ହଁ, ତାପରେ ସେକେଣ୍ଡ ବର୍ଷର ମୋତେ ମିଳିଥିଲା ଏଇଟା, ଆଉ ଚକୋଲେଟ୍ ଆଉ ଏମିତି ରୋଜ୍, ମାନେ ଯୋଉ ଅରିଜିନାଲ ରୋଜ୍, ତ ସେଇଟା ଅଛି। ଏଇଟା ଦେଖେଇ ଦଉଛି ଆପଣମାନଙ୍କୁ। ୟା ଭିତରେ ଗୋଟେ ଛୋଟ କ୍ୟୁଟ୍ ସା ଟେଡି ଅଛି, ଆଉ ଏଇଠି ରୋଜ୍। ବହୁତ ସୁନ୍ଦର ଲାଗୁଛି ନା? ମୋତେ ବହୁତ ପସନ୍ଦ ଲାଗିଥିଲା ଯେଉଁଦିନ ଏଇଟା ଫାର୍ଷ୍ଟ ମୋତେ ଗତ ବର୍ଷ ମୋତେ ମିଳିଥିଲା। ବହୁତ କ୍ୟୁଟ୍ଟା ଅଛି, କ୍ୟୁଟ୍ଟା। ଆଉ ତ ଏବେ ମୋର 3 ବର୍ଷ ବାହାଘର, ଏଇ ବର୍ଷ ମୋତେ ଏ ରୋଜ୍ ମିଳିଛି ଆଉ ଚକୋଲେଟ୍ ମିଳିଛି। ଚକୋଲେଟ୍କୁ ମୁଁ ଅଧା ଖାଇସାରିଲିଣି ଆଉ ଫ୍ରିଜରେ ଅଛି। ବହୁତ ବଢ଼ିଆ ଚକୋଲେଟ୍ଟା। ଆଉ ଫାଇନାଲି ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆପଣମାନଙ୍କୁ ଦେଖେଇବି ଖୋଲିକି, ଠିକ୍ ଅଛି, ଚାଲନ୍ତୁ। ବହୁତ ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା ସତରେ। ଦେଖନ୍ତୁ, ଏଇଟା ହେଉଛି କ୍ୟାଣ୍ଡେଲ ଉପରେ ଇଏଟା। ଆପଣ ହେଉଛି ଯେତେବେଳେ ବି ରଖିବେ, ଏଇଟା କେୟାରଫୁଲ ଏମିତି ରଖିବେ। ଆଉ ଏଇଟା ଟେବୁଲ ଉପରେ ବସେଇକି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ସୁଇଚ୍, ଗୋଟେ ଛୋଟ ସୁଇଚ୍ ଅଛି, ଆଉ ଲଗେଇଲେ ଦେଖନ୍ତୁ, ୱାଓ! ଆପଣ ଏଇଟା ଚାର୍ଜ ବି ଦେଇପାରିବେ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ଲାଗୁଛି ତମର ଏଇ ବର୍ଷର ଭ୍ୟାଲେଣ୍ଟାଇନ୍ ଗିଫ୍ଟ, ଆପଣମାନେ କହିବେ। ସତ କଥା କହିବି, ମୁଁ କିଛି ଦେଇନି, ମୁଁ କିଛି ବି ଦେଇନି। ଆଉ ଦେଖିବା, ଭାବୁଛି କ'ଣଟା ଦେବି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଦେଇନି। କେମିତି ଲାଗୁଛି ମୋର ଏ ଗିଫ୍ଟଟା ଆପଣମାନେ କହିବେ, କେମିତି ହେଇଛି, ସୁନ୍ଦର ହେଇଛି ନା? ତ ବହୁତ ସୁନ୍ଦର ଲାଗୁଛି, ଭିତରେ ଲଭ୍ ଅଛି, ହାର୍ଟ ହେଇକି। ମୁଁ ବହୁତ ଖୁସି ଯେତେବେଳେ ମୋତେ ମିଳିଲା, ସତରେ ବହୁତ ଖୁସି ହେଲି। ମୁଁ ଭାବିନଥିଲି ସେ ଆକ୍ଚୁଆଲି ଦେବେ କିଛି। ମୁଁ ଭାବେ ହଁ, ମ୍ୟାରେଜ୍ ପରେ କିଛି ନଥାଏ ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ ଡେ ଭାବେ, କିନ୍ତୁ ସତରେ ମୋତେ 3 ବର୍ଷ ବାହାଘରେ କିଛି ନା କିଛି ସେ ଦେଇଛନ୍ତି। ଆଉ thank you. ମୁଁ ସମସ୍ତଙ୍କୁ ମାନେ ମୋର ଏ ଗିଫ୍ଟଟା କେମିତି ଲାଗିଲା ଆପଣମାନେ ଜଣେଇବେ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି, କେମିତି ଲାଗୁଛି ପ୍ଲିଜ୍ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ରୋଜଟା ବି କେମିତି ହେଇଛି କହିବେ। ଆଉ ମୁଁ ଆଜି ଗୋଟେ ରେସିପି ବନେଇଛି, ଫିସ୍ର ରେସିପି। ଆପଣମାନେ ସିଓର ତାକୁ ଦେଖନ୍ତୁ, ବନାନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନେ କହିବେ କେମିତି, ମାନେ ମୁଁ ତ ଖାଇକି କହିଲି ବହୁତ ଟେଷ୍ଟି ଥିଲା। ମୋ ବାପା ବି ଖାଇଛନ୍ତି, ବହୁତ ମାନେ ୟାମି ୟାମି ଟେଷ୍ଟି ଥିଲା। ମାନେ ମାଛ ହେଉଛି, କାଜୁ ଆଉ ହେଉଛି ଲେମ୍ବୁ ଲାଷ୍ଟରେ ଟିକେ ଦେଇଥିଲେ, ବହୁତ ଟେଷ୍ଟି ମାଛ ସୋରିଷ କାଜୁ ବଟା ତରକାରୀ। ତ ଚାଲନ୍ତୁ, ଆପଣ ଫଟାଫଟ ସେ ରେସିପି ଦେଖିଦିଅନ୍ତୁ। ତ happy Valentine day, bye bye. ଆଉ ମୋ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆପଣମାନଙ୍କ ସାମ୍ନାରେ ଆସିଯିବି।